କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନା ବୁଲି ଦେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଝାଡ଼ାବାନ୍ତି ରୋଗରେ ଆନନ୍ଦପୁର ଡାକ୍ତରଖାନାରେ 22 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ସେ କହିଥିଲେ। ଝାଡ଼ାବାନ୍ତି ରୋକିବା ପାଇଁ ବ୍ୟାପକ ଜନସଚେତନତା ଆବଶ୍ୟକ ବୋଲି ସେ କହିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ମାଇକ୍ ଦ୍ୱାରା ଏ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ ବୋଲି ସେ କହିଥିଲେ। କୌଣସି ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ ଯଥାଶୀଘ୍ର ଡାକ୍ତରଖାନା ଆସି ଚିକିତ୍ସିତ ହେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀଙ୍କର ସମ୍ପର୍କୀୟଙ୍କୁ ଝାଡ଼ାବାନ୍ତି ନ ହେବାକୁ ଔଷଧ ଦିଆଯିବ ବୋଲି ସେ କହିଛନ୍ତି। ଏଥିସହିତ ପାନୀୟ ଜଳ ବିଶୋଧନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାପରେ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ସହିତ ଏ ସମ୍ପର୍କିତ ଏକ ବୈଠକ ମଧ୍ୟ କରିଥିଲେ ମନ୍ତ୍ରୀ। ୱାର୍ଡରେ ବୁଲିବା ସମୟରେ ତଳେ ଶୋଇଥିବା ରୋଗୀଙ୍କୁ ବେଡ ଯୋଗାଇ ଦେବାକୁ ସିଡିଏମ୍ଓଙ୍କୁ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ଯାଜପୁର ଜିଲ୍ଲା ମଧ୍ୟ ଯାଇଥିଲି ଏବଂ ତା ସହିତ ଆନନ୍ଦପୁର ଆମେ ସବ୍ ଡିଭିଜନାଲ ହସ୍ପିଟାଲକୁ ଆସିଛୁ, ସିଏଚ୍ସିକୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଥିଲା ଯେ ମୁଁ ଯାଇକରି ସ୍ଥିତିର ସମୀକ୍ଷା କରି ତାଙ୍କୁ ରିପୋର୍ଟ ଦେବା ପାଇଁ। ଏବଂ ଆନନ୍ଦପୁରର ଯାହା ମୁଁ ଖବର ନେଉଥିଲି, ଏବେ 22 ଜଣ ପେସେଣ୍ଟ ଆଡ଼ମିଟ୍ ହେଇଛନ୍ତି ଡାଇରିଆ ପାଇଁ ଏବଂ ସମସ୍ତଙ୍କୁ କିଛି ଜଣ ଟ୍ରିଟମେଣ୍ଟ ପାଇକି ଘରକୁ ଫେରିଲେଣି ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ହସ୍ପିଟାଲ ପ୍ରଶାସନ ମଧ୍ୟ ଆଲର୍ଟ ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଦିଆହେଉଛି। ଏଥିରେ ଦୁଇ ତିନିଟା କଥା ମୁଁ ଯାହା ଅବଜରଭେସନ୍ କରିଥିଲି ଏବଂ ଆଲୋଚନାରୁ ଜଣାପଡ଼ିଲା ଯାଜପୁରରେ ଯେ ଆମକୁ ପବ୍ଲିକ୍ ଆୱାରନେସ୍ ମାସିଭ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥାଟି ହେଲା ଯେ ଆମେ ମାଇକିଂ କରିକିରି, ତା କଥା ବି ମୁଁ କଥା ହେବି ଆମର ଜିଲ୍ଲାପାଳଙ୍କ ସହିତ, ଆମେ ଯେଉଁମାନଙ୍କୁ ଗୋଟେ ଦୁଇଟା ବି ଝାଡ଼ା ହେଲା, ତୁରନ୍ତ ଆମେ ଡକ୍ଟର ସହିତ କନସଲ୍ଟ କରିବା, ମେଡ଼ିସିନ ଖାଇବା ଏବଂ ଆମର ସଫିସିଏଣ୍ଟ ମେଡ଼ିସିନ ବି ଅଛି ଏବଂ ସରକାର ସଚେତନ ବି ଅଛନ୍ତି ତାଙ୍କୁ ଚିକିତ୍ସା କରିବା ପାଇଁ। ସେମାନେ ବିଲକୁଲ ମୁଁ ଅନୁରୋଧ କରିବି, ଝାଡ଼ା ହେଲା ମାତ୍ରେ ଯେଉଁ ଆମେ ଅଭ୍ୟାସ ଅଛି ଫୋନ୍ କଲ୍ଟେ କରିଦେବା ଡକ୍ଟର ମାନେ ମେଡ଼ିସିନ ଷ୍ଟୋରକୁ, ଆଉ ଗୋଟେ ଟ୍ୟାବଲେଟ୍ଟେ ଖାଇକି ଚାପି ହେଇକି ରହିଯିବା, ଏ କାମ କରନ୍ତୁ ନାହିଁ। ହସ୍ପିଟାଲକୁ ଆସନ୍ତୁ, ପ୍ରପର୍ ଟ୍ରିଟମେଣ୍ଟ ହେବ, ଡରିବାର ନାହିଁ, ଭୟଭୀତ ହେବାର ନାହିଁ କି ପ୍ୟାନିକ୍ ବି ହେବାର ନାହିଁ। ଦ୍ୱିତୀୟ କଥାଟି ହେଲା ଯେ ଆମେ ଯେଉଁମାନଙ୍କୁ ଆଜି ଆମେ କଥାବାର୍ତ୍ତା ହେବୁ, ଏଠି ଡାଇରିଆ ପେସେଣ୍ଟ ଯେତିକି ଆସିବେ, ଏବେ ମୋର ରିଭ୍ୟୁଟେ ବି ହେବ, ତାଙ୍କର ଗୋଟେ ଫ୍ୟାମିଲିର ମ୍ୟାପିଂ କରାହେବ ଏବଂ ମ୍ୟାପିଂ କଲା ପରେ ତାଙ୍କୁ ଆମେ ପ୍ରିଭେଣ୍ଟିଭ୍ ହାଇ ଆଣ୍ଟିବାୟୋଟିକ୍ ମେଡ଼ିସିନ ଦିଆହେବ ଯେଉଁମାନେ କଣ୍ଟାକ୍ଟରେ ଆସିଥିବେ।